କେବଳ ସମ୍ପତ୍ତି ଠୁଳ କରିବା, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା, ସ୍ଥାବର ଅସ୍ଥାବର ସମ୍ପତ୍ତି କରିବା ଛଡ଼ା ଆଉ କିଛି କରିନାହାନ୍ତି। ତାଙ୍କର ପଦରୁ ବହିଷ୍କୃତ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ଫାଇଲରେ ଦସ୍ତଖତ କରି ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରରୁ ସ୍ଥାନାନ୍ତରିତ କରାଗଲା ଜଗତସିଂହପୁର, ଯେଉଁ ସମୟରେ ସେ ଭିଜିଲାନ୍ସର ହାବୁଡ଼ରେ ପଡ଼ିଲେ। ସେଥିପାଇଁ ଫାଇଲକୁ ମଧ୍ୟ ଗାୟବ କରିବା, ଇଏ ସବୁ ଭୟଙ୍କର ଭୟଙ୍କର କାଣ୍ଡରେ ସେ ଲିପ୍ତ ଥିଲେ। ଫ୍ଲାଟ୍ କିଣିଛନ୍ତି, ଗାଡ଼ି ମଟର କିଣିଛନ୍ତି, କୌଣସି କିଣିବା ଘଟଣାରେ ବିଭାଗ ଠାରୁ ଅନୁମତି ନେଇନାହାନ୍ତି। ଭିଜିଲାନ୍ସ ଯେଉଁ ତଦନ୍ତ କରିଛି, ସେ ଭିଜିଲାନ୍ସ ତଦନ୍ତ କଲାବେଳକୁ ମଧ୍ୟ ଏକାଧିକ ଜାଗାରେ ଜମି କିଣିଛନ୍ତି। ତେଣୁ ଭିଜିଲାନ୍ସ କେସ୍ ମଧ୍ୟ ତାଙ୍କ ନାଁରେ କରାଯାଇଥିଲା। ତାପରେ ସେଠୁ ତାଙ୍କୁ ବଦଳି କରାଗଲା ଏବଂ ଯେତେ ପରିମାଣର ସମ୍ପତ୍ତି ତାଙ୍କ ପାଖରୁ ମିଳିଛି ଭିଜିଲାନ୍ସକୁ, ସେତେ ସମ୍ପତ୍ତି କରିବାର ଆୟ ତାଙ୍କର ନଥିଲା ଓ ବିଭାଗୀୟ ତଦନ୍ତ କରାଗଲା। ସେ ତଦନ୍ତରେ ସେ ଦୋଷୀ ସାବ୍ୟସ୍ତ ହେଲେ। କାର୍ଯ୍ୟ ପାଇଁ ନିଲମ୍ବିତ ମଧ୍ୟ କରାଗଲା। ବର୍ତ୍ତମାନ ମଧ୍ୟ ନିଲମ୍ବନରେ ଅଛନ୍ତି। ଏବଂ ତାଙ୍କର ଯେଉଁ ଏବଂ ଇଏ ମହାଶୟ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି, ସେଇ ସେଇ ଜାଗାରେ କେବଳ ସମ୍ପତ୍ତି ଠୁଳ କରିବା, ଆୟର ବହିର୍ଭୂତ ସମ୍ପତ୍ତି। ଏଡିସନାଲ ତହସିଲଦାର ଥିଲାବେଳକୁ ଭୁବନେଶ୍ୱରରେ ଜମି ଜାଲିଆତି କରିବା, ମ୍ୟୁଟେସନ କାମ କଲାବେଳକୁ ଓଏସ୍ ଅଫିସର ମଧ୍ୟ ଅଛନ୍ତି, ଓଆର୍ଏସ୍ ଅଫିସର ମଧ୍ୟ ଅଛନ୍ତି, ଆର୍ଆଇ ଅମିନ ମାନେ ମଧ୍ୟ ଅଛନ୍ତି। ଇଏ ନିର୍ଦ୍ଦିଷ୍ଟ କେସ୍ରେ କେବଳ ସମ୍ପତ୍ତି ଠୁଳ କରିବା।